ଦେଶରେ ପୁଣି ଡରାଇଲା କରୋନା। 24 ଘଣ୍ଟାରେ 341 ନୂଆ ପଜିଟିଭ ଚିହ୍ନଟ। 3 ଜଣଙ୍କ ଜୀବନ ନେଲା ମହାମାରୀ। କେବଳ କେରଳରୁ 90% ମାମଲା। ସେପଟେ ଆଜି ସବୁ ରାଜ୍ୟ ସହିତ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବୈଠକ। ଆବଶ୍ୟକ ପଡ଼ିଲେ ଜାରି କରାଯାଇପାରେ ଗାଇଡଲାଇନ୍। ରାଜଧାନୀରୁ ଆସିଲା ଅପହରଣର ନାଟକ। ନିଜର 11 ମାସର ଶିଶୁକୁ ଅପହରଣ କରିଥିଲା ବାପା। ଉଦ୍ଧାର ନେଇ ମଞ୍ଚେଶ୍ୱର ପୋଲିସ ପକ୍ଷରୁ ସୂଚନା। ପାରିବାରିକ କଳହରୁ ହୋଇଥିଲା ଅପହରଣ। ଭୁବନେଶ୍ୱର ପଟିଆ ଷ୍ଟେସନ ନିକଟ ବଜାରରୁ ମା ପାଖରୁ ଶିଶୁକୁ ଛଡ଼ାଇ ନେଇଥିଲେ। ଖୋଲିବ ବୁଖାରୀର ବିବାହ ରହସ୍ୟ। କାହିଁକି 7 ଜଣଙ୍କୁ ବିବାହ କରିଥିଲା ବୁଖାରୀ? ଅପରାଧ କାରନାମା ଜାଣିବାକୁ ହେବ ତନାଘନା। 5 ଦିନ ରିମାଣ୍ଡରେ ଆଣି ଘାଣ୍ଟୁଛି ସେଣ୍ଟ୍ରାଲ ଆଇବି ଟିମ୍। 24 ନିର୍ବାଚନ ପାଇଁ ଦିଲ୍ଲୀରେ ଆଜି ଦୁଇ ଜାତୀୟ ଦଳର କସରତ। ମୋଦି, ଶାହା ଏବଂ ଜେପି ନଡ୍ଡାଙ୍କୁ ସାକ୍ଷାତ କରିବେ 22 ବିଜେପି ବିଧାୟକ। ଦିଲ୍ଲୀରୁ ଧରି ଆସିବେ ବ୍ଲୁପ୍ରିଣ୍ଟ। ଓଡ଼ିଶାର ଅସୁବିଧା ବିଷୟରେ ହେବ ଆଲୋଚନା। ସେପଟେ ଅପରାହ୍ନରେ ବସିବ ଓଡ଼ିଶା କଂଗ୍ରେସର ବୈଠକ। 2 ଘଣ୍ଟା ଧରି ହେବ ମାନସ ମନ୍ଥନ। ବରିଷ୍ଠ ନେତାଙ୍କ କ୍ଲାସ ନେବେ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ଡୋନାଲ୍ଡ ଟ୍ରମ୍ପଙ୍କୁ ବଡ଼ ଝଟକା। ଲଢ଼ିପାରିବେନି ରାଷ୍ଟ୍ରପତି ନିର୍ବାଚନ। ଆମେରିକାର କୋଲୋରାଡୋ କୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। କ୍ୟାପିଟାଲ ହିଲ୍ ହିଂସା ମାମଲାରେ ଦୋଷୀ। ସମ୍ବିଧାନ ଅନୁଯାୟୀ ଲଢ଼ିପାରିବେନି ଟ୍ରମ୍ପ। ଆଗକୁ ଅପିଲ କରିପାରନ୍ତି ଟ୍ରମ୍ପ। ଏବଂ ଆଇପିଏଲ୍ ଡାଇସ୍ରେ ମାଲେମାଲ। ଅଷ୍ଟ୍ରେଲିଆ କ୍ରିକେଟର ମିଚେଲ ଷ୍ଟାର୍କଙ୍କୁ 24 କୋଟି 75 ଲକ୍ଷରେ କିଣିଲା କେକେଆର୍। ପ୍ୟାଟ୍ କମିନ୍ସକୁ 20.5 କୋଟିରେ ରଖିଲା ହାଇଦ୍ରାବାଦ। ଆଇପିଏଲ୍ ଅକ୍ସନରେ ସମୀର ଏବଂ କୁଶାଗ୍ରଙ୍କ ସରପ୍ରାଇଜ ପିକ୍। ସମୀରଙ୍କୁ 8 କୋଟି 40 ଲକ୍ଷରେ କିଣିଲା ଚେନ୍ନାଇ। କୁଶାଗ୍ରଙ୍କୁ 7 କୋଟି 20 ଲକ୍ଷରେ କିଣିଲା ଦିଲ୍ଲୀ କ୍ୟାପିଟାଲ୍ସ।